ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ, ଯାହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ, ଯାହାକି ଆଗାମୀ SA 1 ଏକ୍ଜାମିନେସନରେ ଆପଣଙ୍କୁ ନିଶ୍ଚିତ ଭାବେ ସହାୟକ ହେବ। ତେବେ ସାମ୍ବିଧାନିକ ବ୍ୟବସ୍ଥା କହିଲେ ଭାରତର ସମ୍ବିଧାନରେ ଥିବା ବ୍ୟବସ୍ଥା ସବୁ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ପ୍ରଣୟନ ହୋଇଥିବା ବେଳେ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ସାମ୍ବିଧାନିକ ବ୍ୟବସ୍ଥାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ପ୍ରଥମ ପ୍ରଶ୍ନ, ସଂସଦର କେଉଁ ଗୃହଟିକୁ ଉଚ୍ଚ ସଦନ କୁହାଯାଏ? Option A Lok Sabha, option B Rajya Sabha, option C Vidhan Parishad, option D ବିଧାନସଭା। ସଠିକ ଉତ୍ତର ଅପସନ୍ ନମ୍ବର ବି ରାଜ୍ୟସଭା। ରାଜ୍ୟସଭାକୁ ସଂସଦର ଉଚ୍ଚ ସଦନ କୁହାଯାଏ। ପ୍ରଶ୍ନ ଆସିବ, ସଂସଦର ନିମ୍ନ ସଦନ କାହାକୁ କୁହାଯାଏ? ତ ସଠିକ ଉତ୍ତର ହେଇଯିବ ଲୋକସଭା। ତେବେ ସଂସଦ କାହାକୁ ନେଇ ଗଠିତ? ସଂସଦ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ କେଉଁ କାରଣଟି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାର ପରିପନ୍ଥୀ? ନିମ୍ନୋକ୍ତ କେଉଁ କାରଣଟି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାର ପରିପନ୍ଥୀ? ଅର୍ଥାତ୍ କେଉଁ ବ୍ୟବସ୍ଥାଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ବିପରୀତ ଅଟେ? ଅପସନ୍ ଏ କ୍ଷୁଦ୍ର ଆୟତନ, ଅପସନ୍ ବି ସୀମିତ ଜନସଂଖ୍ୟା, ଅପସନ୍ ସି ବହୁଳ ଜନସଂଖ୍ୟା, ଅପସନ୍ ଡି ବୃହତ ଆୟତନ। ସଠିକ ଉତ୍ତର ଅପସନ୍ ନମ୍ବର ସି ବହୁଳ ଜନସଂଖ୍ୟା। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏହା ପରିପନ୍ଥୀ ଅଟେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗୋଟିଏ ସ୍ଥାନରେ ଦେଶର ସୂଚନା, ଦେଶର ଆଇନ ସବୁ ପ୍ରଣୟନ ହେଉଥିଲା। ସେଠାରେ ଆଉ କୌଣସି ଲୋକସଭା ନାହିଁ, ସେଠାରେ ଆଉ କୌଣସି ରାଜ୍ୟସଭା ନାହିଁ। ସେଠାରେ ଲୋକମାନେ ନିଜେ ବସି ନିଜ ଆଇନକୁ ପ୍ରଣୟନ କରୁଥିଲେ, ଯାହାକୁ କି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କୁହାଯାଉଥିଲା। ଉଦାହରଣ ସ୍ୱରୂପ ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟରେ ଏହି ବ୍ୟବସ୍ଥା ଦେଖିବାକୁ ମିଳୁଥିଲା। କିନ୍ତୁ ଜନସଂଖ୍ୟାର ବହୁଳତା ଦେଖିବା ପରଠୁ ଏହି ବ୍ୟବସ୍ଥା ଧୀରେ ଧୀରେ କମିବାକୁ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, 2007 ମସିହାରେ କେଉଁ ରାଜ୍ୟରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି? Option A Karnataka, option B Jammu Kashmir, option C Bihar ନା ଅପସନ୍ ଡି ଆନ୍ଧ୍ରପ୍ରଦେଶ। ସଠିକ ଉତ୍ତର ଅପସନ୍ ନମ୍ବର ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଛି, ଅର୍ଥାତ୍ ପୁଣି ଥରେ ବିଧାନ ପରିଷଦ ସେଠାରେ କାର୍ଯ୍ୟକ୍ଷମ ହେବାକୁ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଅପସନ୍ ବି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ଅପସନ୍ ସି ଯୋଗ୍ୟତା ଭିତ୍ତିରେ ନିର୍ବାଚିତ ହୁଅନ୍ତି, ଅପସନ୍ ଡି ଆର୍ଥିକ ସ୍ୱଚ୍ଛଳତା ଭିତ୍ତିରେ ନିର୍ବାଚନ ହୁଅନ୍ତି। ସଠିକ ଉତ୍ତର ଅପସନ୍ ନମ୍ବର ବି ପରୋକ୍ଷ ଭାବେ। ତେବେ ଆମ ସମ୍ବିଧାନର ମୁଖ୍ୟତଃ ଦୁଇ ଗୋଟି ଦିଗ, ପ୍ରଥମଟି ହେଉଛି ପ୍ରତ୍ୟକ୍ଷ, ଅନ୍ୟଟି ହେଉଛି ପରୋକ୍ଷ। ତେବେ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ଏମାନେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଅର୍ଥାତ୍ ଏଠାରେ ଲୋକମାନେ ସିଧାସଳଖ ଭୋଟ ଦେଇ ରାଜ୍ୟସଭାର ନିର୍ବାଚିତ ସଦସ୍ୟଙ୍କୁ ନିର୍ବାଚିତ କରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? ଅଳ୍ପ ସମୟ ପୂର୍ବରେ କହିଥିଲି। Option A Greece, option B Rome, option C Italy, option D Japan. ସଠିକ ଉତ୍ତର ଅପସନ୍ ନମ୍ବର ଏ ଗ୍ରୀସ୍। ଗ୍ରୀସ୍ ଦେଶର କେଉଁଠି ନା ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଅର୍ଥାତ୍ ଲୋକମାନେ ସମସ୍ତ ଜନତା ଏକାଠି ଗୋଟିଏ ଜାଗାରେ ହୋଇ ନିଜର ଆଇନକୁ ନିଜେ ପ୍ରଣୟନ କରୁଥିଲେ, ତାହାକୁ କୁହାଯାଉଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? କେଉଁଟି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ଅର୍ଥାତ୍ ଗ୍ରାମ ସ୍ତରରେ କେଉଁ ଶାସନ ସଂସ୍ଥାଟି ରହିନାହିଁ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ଡି ଜିଲ୍ଲା ପରିଷଦ, ଅପସନ୍ ସି ନିଗମ। ସଠିକ୍ ଉତ୍ତର ନିଗମ। ନିଗମଟି ସହରାଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ, କିନ୍ତୁ ଅନ୍ୟ ସବୁ ଅପସନ୍ ଗୁଡ଼ିକ ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? କେଉଁଟି ଏକ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ଅର୍ଥାତ୍ ଗ୍ରାମ ସ୍ତରରେ ଏହା ଚାଲିଛି। ଅପସନ୍ ଏ ନିଗମ, ଅପସନ୍ ବି ପୌରପାଳିକା, ଅପସନ୍ ସି ଜିଲ୍ଲା ପରିଷଦ, ଅପସନ୍ ଡି ବିଜ୍ଞାପିତ ଅଞ୍ଚଳ ପରିଷଦ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଜିଲ୍ଲା ପରିଷଦ। କାରଣ ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନର ଅଂଶ, କିନ୍ତୁ ଜିଲ୍ଲା ପରିଷଦ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଅଂଶ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ କିଏ? ଅପସନ୍ ଏ ଜନସାଧାରଣ, ଅପସନ୍ ବି ସରକାର, ଅପସନ୍ ସି ରାଷ୍ଟ୍ରପତି ନା ଅପସନ୍ ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଜନସାଧାରଣ। କାରଣ ଗଣତନ୍ତ୍ର ଶାସନ ପ୍ରଶ୍ନରେ ହିଁ ଉତ୍ତର ଅଛି। ଗଣତନ୍ତ୍ର, ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଯେଉଁଠି ଲୋକମାନଙ୍କର ଶାସନ ଚାଲିଛି ତାହାକୁ କୁହାଯାଏ ଗଣତନ୍ତ୍ର ଶାସନ। ତେଣୁ ଗଣତନ୍ତ୍ରର ଶାସନର ମୁଖ୍ୟ ହେଉଛନ୍ତି ଜନସାଧାରଣ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ ବା ଏହି ଉକ୍ତିଟି କାହାର? Option A B R Ambedkar, option B Abraham Lincoln, option C Mahatma Gandhi, option D Pandit Nehru. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଆବ୍ରାହମ ଲିଙ୍କନ, ଯିଏକି କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ। ସେ ଆବ୍ରାହମ ଲିଙ୍କନ କିଏ ନା ସେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ ଅଟନ୍ତି? ଅପସନ୍ ଏ ବିଧାନସଭା ନିକଟରେ, ଅପସନ୍ ବି ରାଜ୍ୟସଭା ନିକଟରେ, ଅପସନ୍ ସି ଲୋକସଭା ନିକଟରେ, ଅପସନ୍ ଡି ସଂସଦ ନିକଟରେ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବିଧାନସଭା ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ଉତ୍ତରଦାୟୀ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସିଏ ବିଧାନସଭାର ସଭ୍ୟମାନେ ଯେଉଁ ପ୍ରଶ୍ନ ପଚାରିବେ ତାର ଉତ୍ତରଦାୟୀ ରହିବେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳ। କାରଣ ବିଧାନସଭାର ପ୍ରତ୍ୟେକଟି ସଦସ୍ୟ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସ୍ୱାୟତ୍ତ ଶାସନ ସଂସ୍ଥା ଲୋକସଭା ରାଜ୍ୟ ବିଧାନସଭାର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ କେଉଁ ବ୍ୟବସ୍ଥା ପ୍ରଚଳନ ଅଛି? ଅପସନ୍ ଏ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଅପସନ୍ ବି ପରୋକ୍ଷ ନିର୍ବାଚନ ବ୍ୟବସ୍ଥା, ଅପସନ୍ ସି ଚୟନ ବ୍ୟବସ୍ଥା, ଅପସନ୍ ଡି ଆନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା। ସଠିକ୍ ଉତ୍ତର ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ଅର୍ଥାତ୍ ଯେଉଁ ସବୁ ନିର୍ବାଚନରେ ଆମେ ଭୋଟ ଦେଇଥାଉ ତାହା କେଉଁ ଆଇନ ବଳରେ ଦେଇଥାଉ ନା ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଯାହାକି ଭାରତୀୟ ସମ୍ବିଧାନର 326 ନମ୍ବର ଧାରାରେ ଉଲ୍ଲେଖ ଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଭାରତୀୟ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଅନୁସାରେ ଭୋଟ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ପ୍ରାରମ୍ଭରେ ଥିବା ପ୍ରସ୍ତାବନା ପ୍ରାକ୍ କଥନକୁ କ'ଣ କୁହାଯାଏ? ଅପସନ୍ ଏ ସୂଚୀପତ୍ର, ଅପସନ୍ ବି ସମ୍ବିଧାନ ଦର୍ପଣ, ଅପସନ୍ ସି ମୁଖବନ୍ଧ, ଅପସନ୍ ଡି ସମ୍ବିଧାନ ଧାରା। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ମୁଖବନ୍ଧ।
ତ ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସହ ଆମେ ସମାପନ କଲେ ରାଜନୀତି ବିଜ୍ଞାନର ସାମ୍ବିଧାନିକ ବ୍ୟବସ୍ଥା ଅଧ୍ୟାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆଶା କରୁଛି ଆପଣଙ୍କ ମନର ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ତେବେ ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂତନ ଅଧ୍ୟାୟ ସହ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।